ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ଏ ମଞ୍ଚରେ ଯେଉଁ ପ୍ରସଙ୍ଗ ପରିବେଷଣ କରାଯିବ, ପ୍ରସଙ୍ଗର ପ୍ରଥମ ଭାଗ ଆପଣମାନେ ଶୁଣିଛନ୍ତି। ପ୍ରସଙ୍ଗଟି ହେଲା ମା କିଏ? ଭଗବାନ କୃଷ୍ଣ କାହାକୁ ବିଶେଷ ଭାବରେ ସ୍ୱତନ୍ତ୍ର ଭାବରେ ଶ୍ରେଷ୍ଠ ମାତା ବୋଲି ଘୋଷଣା କରିଛନ୍ତି, ସ୍ୱୀକାର କରିଛନ୍ତି ଅଥବା ପ୍ରମାଣ ଦେଇଛନ୍ତି, ତାହା ଆମେ ଏହି ପାଲା ପ୍ରସଙ୍ଗରୁ ଜାଣିବା। ଭଗବାନଙ୍କର ଅପୂର୍ବ ଲୀଳା। ପୂର୍ବ ଭାଗରେ ଯେଉଁ ଗାୟକ ଦ୍ୱୟ ପାଲା ପରିବେଷଣ କରିଥିଲେ, ସେମାନେ ହେଲେ ଗାୟକ ସାରସ ମନମୋହନ ବୋଇତେଇ ଏବଂ ଗାୟକ ରସବାରିଧି ଶିବଶଙ୍କର ମହାରଣା। ଉଭୟ ଏ ଭାଗରେ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବା ପାଇଁ ମଞ୍ଚାସୀନ ହୋଇଛନ୍ତି ଗାୟକ ସାରସ ମନମୋହନ ବୋଇତେଇ।
ବୋଲ ଭାଇ ଜଗନ୍ନାଥ ସ୍ୱାମୀ କି।
ମନ କହୁଛି ରେ ଇଏ ପାଇଲା ଧନ ନ ହଜା, କିରେ ପରମ ପୁରୁଷ ରତନକୁ ଛାଡ଼ି ଇଏ କଲୁ ଗର ଗଡ଼ ପୂଜା। ମନ କହୁଛି ରେ, ମନ
ପାଇଲା ଧନ ନ ହଜା,
ମନ କହୁଛି ରେ
ପାଇଲା ଧନ ନ ହଜା।
କିରେ ପରମ ପୁରୁଷ ରତନକୁ ଛାଡ଼ି କଲୁ ଗର ଗଡ଼ ପୂଜା। ମନ କହୁଛି ରେ
ପାଇଲା ଧନ ନ ହଜା, ମନ କହୁଛି ରେ ପାଇଲା ଧନ ନ।
ଦେବବାବୁ ଶ୍ରଦ୍ଧେୟ ସାନ ଭାଇ ଶିବବାବୁ ଆସିଲେ।
ଆଜ୍ଞା। ଆଜ୍ଞା ଆଜ୍ଞା। ହଁ ସାରେ।
ମୁଁ ଯୋଉଠୁ ଛାଡ଼ିଲି, ସେ କୃଷ୍ଣକୁ ରଖିଲେ ନା ନେଇକି କୋଉଠି?
ହଁ, କୋଉଠି ନେଇକି ଥୋଇଲେ ସେ କଥା ସିଏ ସାରେ ଜାଣନ୍ତି।
ଦେବର୍ଷିଙ୍କୁ ଆହ୍ୱାନ କରିବା ପାଇଁ ଭଗବାନ କୃଷ୍ଣ ଆସିଛନ୍ତି।
ଆଜ୍ଞା।
ପୁଣି ଦେବସଭାରୁ ଆରମ୍ଭ କଲ।
ହଁ ହଁ।
ପାଲା କିଏ, ତମେ କିଏ ହୋ? ଛିଡା ହେଇଛନ୍ତି ଚିନ୍ମୟ ଚିର ସୁନ୍ଦର ଭଗବାନ କୃଷ୍ଣ। ହାତ ଯୋଡ଼ିଦେଲେ।
ହଁ ପ୍ରଭୁ।
କହିଲେ ଦେବର୍ଷି, ମୋ ଜୀବନରେ ଯଦି ମୁଁ ଅନେକ ପାପ ଅର୍ଜନ କରିଛି, ତାହେଲେ କଣ କଲେ ଇଏ ପାପରୁ ମୁକ୍ତି ହେବି?
ହଁ ହଁ, କରିଛି, ମୁକ୍ତି ପାଇବି।
ସ୍ୱର ଗାଉଥିଲ ନାହିଁ?
ହଁ, ତମେ
ଯେତେବେଳେ ଦେବର୍ଷି କହିଦେଲେ କୃଷ୍ଣ ତମେ ପାପୀ ବୋଲି, ଦୀନକୃଷ୍ଣ ଦାସଙ୍କ ଲେଖାରେ କୃଷ୍ଣ ଚିନ୍ତା କଲେ।
ହଁ।
କଣ କହିଲେ?
କଣ କହିଲେ?
କୃଷ୍ଣ ଶ୍ରବଣେ ପାପ କ୍ଷୟ ଯେତେ କରି ନ ପାରେ ପାପୀ ପାପ। ତମେ ତ ପାଲା ଗାଇବ, ଆମେ କୁଆଡେ ଯିବୁ?
କୁଆଡେ ଯିବୁ?
କୃଷ୍ଣ ଶ୍ରବଣେ ପାପ କ୍ଷୟ ଯେତେ, ତମକୁ କ୍ଷୟ ପାଟିରେ ପଶୁନି, କ୍ଷୟ କହୁଛ।
କହୁଛ
ର ର, ଆଉ କିଛି କହନା।
ନାଇଁ ନାଇଁ।
କୃଷ୍ଣ ବିଚାର କଲେ।
ଆଜ୍ଞା।
ଯଦି ଦେବର୍ଷି କହିଦେଲେ ମୁଁ ନିଜେ ହଉଛି ପାପୀ, ତାହେଲେ ମୋ ନାମକୁ ଯିଏ ଥରେ ମାତ୍ର ଭକ୍ତିଯୁକ୍ତ ଭାବରେ ଶ୍ରବଣ କରେ, ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କରେ, କୋଟି କୋଟି ପାପରୁ କ୍ଷୟ ହେଇଯାଏ।
ହଁ ହଁ, ଭାବରେ କରେ, ହଁ, ହଁ।
ସମତ ଅଭାବ, ଲମ୍ବା ବିଷୟ।
ହଁ।
ତେଣୁ ଦେବର୍ଷି ନାରଦ କହିଦେଲେ।
କଣ କହିଲେ?
କହିଲେ ହେ କୃଷ୍ଣ, କଥା ଦେଇଛନ୍ତି ଦେବରାଜ ଇନ୍ଦ୍ରଙ୍କୁ, କୃଷ୍ଣଙ୍କର ତ୍ରୟ ରସ ଦେଖିଲେ ଇନ୍ଦ୍ରଙ୍କର ଶରୀର ପବିତ୍ର ପବିତ୍ର ହୋଇଯିବ।
ହଁ। ହଁ। ବାহ। ହଁ।
କହିଲେ ଶୁଣ, ଯଦି ତୁମର ପାପରୁ ମୁକ୍ତି ହେବା ପାଇଁ ଇଚ୍ଛା ହେଲାଣି, ତାହେଲେ ପ୍ରଭାସ ତୀର୍ଥରେ ଜାଗ କର।
ହଁ, ଜାଗ ଜାଗ କର। ହଁ।
କୃଷ୍ଣ ହାତ ଯୋଡ଼ିଦେଲେ, କହିଲେ ଦେବର୍ଷି, ତାହେଲେ କୋଉଦିନ ତାହେଲେ ଜାଗ ମୁଁ କରିବି?
ହଁ ପ୍ରଭୁ, କୋଉଦିନ?
ନା, ଆଉ ମାତ୍ର ରହିଛି 3 ଦିନ।
3 ଦିନ।
ଏଇ 3 ଦିନ ଭିତରେ ଯଦି ତୁମେ ଯଜ୍ଞ କରିବ, ତାହେଲେ ତୁମେ ପାପରୁ ମୁକ୍ତି ହବ।
ହଁ,
ଏ କଥା ଶୁଣିଲେ କିଏ?
କିଏ?
ଲୀଳାମୟ ପୁରୁଷ ଅନ୍ତର୍ଯାମୀ ନାରାୟଣ ଭଗବାନ କୃଷ୍ଣ। ଇଏ ଅନ୍ତର ଧ୍ୟାନ ହୋଇଗଲେ ଇଏ ଦେବର୍ଷି ନାରଦ। ଛିଡା ହେଇଛନ୍ତି ଚିନ୍ମୟ ଚୁର ସୁନ୍ଦର ଭଗବାନ କୃଷ୍ଣ।
ଆଜ୍ଞା।
ଦେବର୍ଷି ନାରଦ କହିଲେ, ଏଇଠି ବିଚାର କଲେ, ମାୟା ନ ଲଗେଇଲେ, କଳି ନ ଲଗେଇଲେ ଏପଟେ କୃଷ୍ଣଙ୍କ ପାପରୁ ମୁକ୍ତି ହେବେନି କି ଦେବର୍ଷି ନାରଦ ସେପଟେ ଦେବରାଜ ଇନ୍ଦ୍ର ପାପରୁ ମୁକ୍ତି ହେବେନି। ତେଣୁ ଡାକିଦେଲେ ଦେବର୍ଷି ନାରଦଙ୍କୁ। ଭଗବାନ କୃଷ୍ଣ ଡାକିଲେ, କହିଲେ, ହେ ଦେବର୍ଷି, ଆପଣ ତ କହିଦେଲେ 3 ଦିନ ଭିତରେ ଯଜ୍ଞ ହବ, ଆପଣ ଯାଉଛନ୍ତି କୁଆଡେ? ଶୁଣନ୍ତୁ ମୋ କଥା। କୃଷ୍ଣଙ୍କ ଡାକକୁ ଶୁଣି ଦେବର୍ଷି ନାରଦ ପହଞ୍ଚିଗଲେ। କହିଲେ, ହେ କୃଷ୍ଣ, ମୋର କଣ କି କାର୍ଯ୍ୟ ଅଛି? ନା ଦେବର୍ଷି, ଯଦି 3 ଦିନ ମଧ୍ୟରେ ଯଜ୍ଞ ମୁଁ କରିବି, ତାହେଲେ ଏ ତ୍ରିପୁରବାସୀଙ୍କୁ ମୁଁ କୋଉଦିନ ନିମନ୍ତ୍ରଣ ଦେବି? ନା ହେ କୃଷ୍ଣ, ତମେ ଭୟ କର ନା, ଚିନ୍ତା କର ନା, ଏ ତ୍ରିପୁରବାସୀଙ୍କୁ ମୁଁ ନିମନ୍ତ୍ରଣ ଭାର ଦାୟିତ୍ୱ ନେଇଯିବି। କୃଷ୍ଣ ବିଚାର କଲେ, ଆଉ ମୋର ଭୟ କଣ ଅଛି? ଯଦି ତିନିପୁରବାସୀଙ୍କୁ ତମେ ନିମନ୍ତ୍ରଣ ଦାୟିତ୍ୱ ଦେଇଦେବ, ତାହେଲେ ଏପଟେ ମୁଁ ଯଜ୍ଞର ଆୟୋଜନ କାମ କରୁଛି। ତେଣୁ ଧନ, ଦେବର୍ଷି ନାରଦ ଯେତେବେଳେ ଯାଆନ୍ତି ତିନିପୁରବାସୀଙ୍କୁ ନିମନ୍ତ୍ରଣ ଦେବା ପାଇଁ, ଏଇ ସମୟରେ ଭଗବାନ କୃଷ୍ଣ ଡାକିଲେ।
କଣ ଡାକିଲେ କହିଲେ?
କହିଲେ, ହେ ଦେବର୍ଷି ନାରଦ, ଶୁଣ ଶୁଣ, ତମେ ନିମନ୍ତ୍ରଣ ଦାୟିତ୍ୱ ନେଲ, କିନ୍ତୁ ଗୋଟାଏ କଥା ମନେ ରଖ, ମୋ ଗୋଟାଏ ସର୍ତ୍ତ ରଖ। କୃଷ୍ଣ ଡାକିଦେଲେ, କହିଲେ, ଦେବର୍ଷି ଏକା ଗୋପ ପୁରବାସୀଙ୍କି ନ ଜଣା ସମ୍ବାଦ, ଏ ବରଜ କାହିଁକି ଖାରଜ ପଚାରିଲେ ନାରଦ।
ପ୍ରଭୁ,
ହେ ଗୁଣଗ୍ରାହୀ ବିବେକ ମହୋଦୟ, ହେ ବରଣ୍ୟ କଦମ୍ବ, ଯେତେବେଳେ ଦେବର୍ଷି ନାରଦ ଯାଆନ୍ତି ତ୍ରିପୁରବାସୀଙ୍କୁ ନିମନ୍ତ୍ରଣ ଦେବା ପାଇଁ, ଲୀଳାମୟ ପୁରୁଷ ଅନ୍ତର୍ଯାମୀ ନାରାୟଣ ଭଗବାନ କୃଷ୍ଣ ଡାକିଦେଲେ, କହିଲେ, ଦେବର୍ଷି ସମସ୍ତଙ୍କୁ ନିମନ୍ତ୍ରଣ ଦବ, କିନ୍ତୁ ଗୋପପୁରବାସୀଙ୍କୁ ଦେବ ନାହିଁ।
ପ୍ରଭୁ, ନା ନା ନା।
ବରଜ କାହିଁକି ଖାରଜ ପଚାରିଲେ ନାରଦ। ହେ କୃଷ୍ଣ, ହେ ଲୀଳାମୟ ପୁରୁଷ ଅନ୍ତର୍ଯାମୀ ନାରାୟଣ, ଦଧି ଦୁଧ ଖାଇ ଇଏ ବଢିଲ, ଏ ଗୋପପୁରରେ ରହି, ଇଏ ବେଶେ କଥାକୁ ଏ ମନରୁ ପାସରିଲ କି ହରି। ଯେତେବେଳେ କୃଷ୍ଣ ମନା କରିଦେଲେ ଯେ ସମସ୍ତଙ୍କୁ ନିମନ୍ତ୍ରଣ ଦବ, ଏକା ଗୋପପୁର ବାସୀକି ଦବନି, ଦେବର୍ଷି ଡାକିଦେଲେ, କହିଲେ, ହେ କୃଷ୍ଣ, ଯୋଉ ଗୋପପୁରରେ ରହି ଏଡ଼େଠୁ ଏଡ଼େ ପର୍ଯ୍ୟନ୍ତ ହେଇଛ, ଦଧି ସର ଲବଣୀ ଖାଇ କେତେ ଲୀଳା କଣ କରିଛ, ଆଜି କଣ ତମ ମନ ଭିତରେ ତୁମେ ପାଶୋରି ଦେଲ?
ନିମନ୍ତ୍ରଣ ଦିଆହବନି। ହେ ପ୍ରଭୁ,
କପଟିଆ।
ହଉ ପ୍ରଭୁ, ତୋ ଇଚ୍ଛା। ଏଇ ସମୟରେ ଭଗବାନ କୃଷ୍ଣଙ୍କ ନିକଟରୁ ଦେବର୍ଷି ନାରଦ ବିଦାୟ ନେଉଛନ୍ତି।
ହଉ।
ପହଞ୍ଚିଲେ କୋଉଠି?
କୋଉଠି ପହଞ୍ଚିଲେ?
ନା ତ୍ରିପୁରବାସୀଙ୍କୁ ନିମନ୍ତ୍ରଣ ଦେଇଦେଲେ। ଗାଓରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଓରେ
ବୀଣା ଗୋବିନ୍ଦ ଗୋକୁଳାନନ୍ଦ।
ରହ ରହ, ଦେବର୍ଷି ନାରଦ ପ୍ରଭୁ ନାମ ଗାଇ ଗାଇ ତ୍ରିପୁରବାସୀ ନିମନ୍ତ୍ରଣ ଦେଇ ସାରିଲା ପରେ ଏ ତ କଳିଆ ନାରଦ ମନେ ମନେ ବିଚାର କଲେ।
ପରେ କଣ ବିଚାର କଲେ?
କହିଲେ, କୃଷ୍ଣ ସିନା ମନା କରିଛି ଯେ ଗୋପପୁରବାସୀଙ୍କୁ ନିମନ୍ତ୍ରଣ ଦେବା ପାଇଁ, କଣ ଯିବା ପାଇଁ ମନା କରିଛି?
ନା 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 ନା।
ସେଇ ବାଟ ଦେଇକି ଟିକେ ଏହି ସମୟରେ ଦେବର୍ଷି ମନରେ ବିଚାର କରିଲେ।
ଆମେ ଟିକେ ଯିବା।
ବାବୁ, ଗୋପପୁର ଶିବା ମଧ୍ୟ ପ୍ରବେଶ କଲେ। ରହ, ନିମନ୍ତ୍ରଣ ଭାର ଦାୟିତ୍ୱ ଦେଇ ଗୋପପୁର ସୀମା ଭିତରେ ପ୍ରବେଶ କରୁଛନ୍ତି।
ଆଜ୍ଞା ଆଜ୍ଞା।
ଯେତେବେଳେ ଗୋପପୁର ସୀମା ଭିତରେ ପ୍ରବେଶ କରୁଛନ୍ତି, କହିଲେ, ଦେଖିବା ଗୋପୀମାନଙ୍କର ଭାବ କଣ
କଣ ଅଛି,
ଅବସ୍ଥା,
ଭକ୍ତ ମାନଙ୍କର ଭାବଟା କଣ, ନନ୍ଦ ଯଶୋଦାଙ୍କର ଭାବଟା କଣ, ତେଣୁ ଧନରେ ଦେବର୍ଷି ନାରଦ ଯେତେବେଳେ ଗୋପପୁର ଭିତରେ ପଶିଗଲେ, ଦେଖିଦେଲେ କଣ?
କେମିତି ଅଛି, କେମିତି ଅଛି। କଣ ଦେଖିଲେ?
ବାତୁଳ ସୁବଳ। ରହ, ଇଏ ହେଉଛି କୃଷ୍ଣ ପ୍ରସାଦ ବସୁଙ୍କର ଠିକ ପଦ। ଦେବର୍ଷି ନାରଦ ପହଞ୍ଚିଲେ, ଦେଖିଲେ କଣ?
କଣ ଦେଖିଲେ?
ବାତୁଳ ସୁବଳ ଏ ଚାଖି ମିଠା ଫଳ, ଏ ବାତୁଳ ସୁବଳ ଏ ଚାଖି ମିଠା ଫଳ, ଏ ଠୁଳ କଲାଣି ପର୍ବତ, ଠୁଳ କଲାଣି ପର୍ବତ, ନ ସୁଖେ ନ ପାଚେ ଏ ସଦା ଅନବଦ୍ୟ, ନ ସୁଖେ ନ ପାଚେ ଏ ସଦା ଜଳା ଜଳ ଏ ଯାବତ, ଜଳା ଜଳ ଏ ଯାବତ। ଯାଇଛନ୍ତି ଦେବର୍ଷି ନାରଦ। ହେ ବରଣ୍ୟ କଦମ୍ବ, ଚିନ୍ତା କଲେ ଦେବର୍ଷି ନାରଦ, କହିଲେ କୃଷ୍ଣ ସିନା ମରି ମନା କରିଛି ନିମନ୍ତ୍ରଣ ଦେବା ପାଇଁ, ଗୋପପୁରକୁ ଯିବା ପାଇଁ ମନା କରିନି। ଯେତେବେଳେ ଗୋପପୁର ସୀମା ଭିତରେ ପ୍ରବେଶ କଲେ, ଦେଖିଲେ କଣ?
ଦେଖିଲେ?
ଏ ବାତୁଳ ସୁବଳ ଚାଖି ମିଠା ଫଳ ଠୁଳ କଲାଣି ପର୍ବତ। ଦେବର୍ଷି ଆଶ୍ଚର୍ଯ୍ୟ ହେଇଗଲେ, କହିଲା ଇଏ ବାତୁଳ ସୁବଳ ମଧୁମଙ୍ଗଳ ଯେତେ ସବୁ ଭକ୍ତ ଅଛନ୍ତି, ଯେତେ ସଖା ଅଛନ୍ତି, ଇଏ କଣ କଲେ?
ଅଛନ୍ତି। କଣ କଲେ?
ନା କୃଷ୍ଣ ପାଇଁ ସବୁ ମିଠା ମିଠା ଫଳ ସାଇତି କରି ରଖିଲେଣି।
କୃଷ୍ଣ ଆସିଲେ ଖାଇବି।
ପାହାଡ଼ ଆକାର ଗଦା ହେଲାଣି, କିନ୍ତୁ ଧନରେ ସେ ଫଳ ପଚୁ ନାହିଁ କି ପାଚୁ ନାହିଁ, କି ସେ ଫଳ ଶୁଖୁ ନାହିଁ। ଧନରେ ସେମିତି ଜକ ଜକ କରି ଅନେଇ ରହିଛି। ଦେବର୍ଷି ନାରଦ ଆଉ ଖଣ୍ଡେ ବାଟ ଗଲେ।
ଦେଖିଲେ?
ଯେତେବେଳେ ଆଉ ଖଣ୍ଡେ ବାଟ ଯାଆନ୍ତି, ଦେଖିଲେ କଣ?
କଣ ଦେଖିଲେ? କଣ?
ଧନରେ ଏଇଠି ଛିଡା ହେଇଛନ୍ତି ଦେବର୍ଷି ନାରଦ।
ଆଜ୍ଞା।
ବାତୁଳ ସୁବଳ ଫଳକୁ ଗଦେଇ କରି ରଖି ସାରିଲେଣି। ଏଇ ସମୟରେ ରାଧାର ବିରହ ବେଦନା ଶୁଣିଦେଲେ। ରାଧା ସଖୀମାନଙ୍କୁ ଡାକି ଦଉଛି, କହିଲା ସଖୀଲ, ଯଦି କୃଷ୍ଣ ନ ଆସନ୍ତି କଣ କରିବୁ ଜାଣିଛୁ? ମୋ ଜୀବଟା ଯେତେବେଳେ ଯିବ ତମାଳ ଗଛରେ ଡେରି ଦେବୁ। ଯୋଉ ଆଡୁ କୃଷ୍ଣଙ୍କର ବଂଶୀ ସ୍ୱର ଆସୁଥିବ, ମୋ କାନଟାକୁ ସେଇ ଦିଗକୁ ଡେରି ଦେବୁ। ଯଦି ଏମନ୍ତ କରି ନ ପାରିବ, ଶ୍ୟାମଳ ବସ୍ତ୍ରକୁ ମୋ ଅଙ୍ଗରେ ଘୋଡେଇ ଦେବୁ। ରାଧା ସଖୀମାନଙ୍କୁ କହୁଛି। ତେଣୁ ଧନ, ଏଥା ଦୃଶ୍ୟ ଦେଖି ଦେବର୍ଷି ନାରଦ ଆଜି ଚାଲି ଯାଉଛନ୍ତି ଭଗବାନ କୃଷ୍ଣଙ୍କ ନିକଟକୁ। ଆଉ ସମୟ ନାହିଁ। ତେଣୁ ଧନରେ ଦେବର୍ଷି ନାରଦ କୃଷ୍ଣଙ୍କ ନିକଟରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ଡାକିଦେଲେ, କହିଲେ ହେ ଲୀଳାମୟ ଅନ୍ତର୍ଯାମୀ ନାରାୟଣ ଭଗବାନ କୃଷ୍ଣ। ଦେବର୍ଷି ନାରଦ କହିଦେଲେ, କହିଲେ ପ୍ରଭୁ, ନିମନ୍ତ୍ରଣ ଦାୟିତ୍ୱ ସବୁ ଦେଇକି ପଳେଇ ଆସିଲି।
ପ୍ରଭୁ, ସରିଯାଇଛି, ସରିଯାଇଛି ସବୁ।
ଯଦି ଦେଇକି ଆସିଲି, କିନ୍ତୁ ଦେଇକି ଆସିଲି ଯେ ଗୋପପୁର ବାଟ ଦେଇକି ଟିକେ ଆସିଲି।
ଆସିଲି।
କୃଷ୍ଣ ଡାକିଦେଲେ, କହିଲେ ଦେବର୍ଷି, ମୋ ବାପା ମାଙ୍କୁ ଦେଖିଛ? ମଧୁମଙ୍ଗଳ ସୁବଳକୁ ଦେଖିଛ?
ଦେଖିଛି।
ସମସ୍ତଙ୍କୁ ଦେଖିଛ? ଦେବର୍ଷି ଡାକିଦେଲେ, କହିଲେ ସେ କଥା କୃଷ୍ଣ ଆଉ ମୁଁ ତୁଣ୍ଡରେ ଧରନା।
ନା, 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 ନା,
ସେ ଦୃଶ୍ୟ ଦେଖି ମୁଁ ଧୈର୍ଯ୍ୟ ଧରି ପାରୁନି।
ନା, ନା।
ହାତ ଯୋଡ଼ିଦେଲେ ଭଗବାନ କୃଷ୍ଣ, କହିଲେ ଗୋପପୁର ଏଭଳି ଅବସ୍ଥାକୁ ଆସିଛି। ଗୋଟାଏ ଶ୍ଲୋକ, ପାଷାଣ ତରଣଂ ପଶୁନ କବଳଂ ଦ୍ରାବୀ ମୃତ ପଲବଂ ଏ କାଳନ୍ଦୀ ସ୍ତକିତ ତଥା ଜଳଚୌର ମୌନ ଭବେତ କୋକିଳ ନିସ୍ତବ୍ଧ ପବନଂ ବିଧୁନ ଗମନଂ ଧ୍ୟାନରତା ଯୋଗିନା ଉଚ୍ଛନଂ ବ୍ରଜ କାମିନୀ ଶ୍ରୁତ୍ୱା ତୁ ବେଣୁସ୍ୱନ। ଦେବର୍ଷି ଡାକିଦେଲେ, ପାଷାଣଂ ତରଣଂ ପଶୁନଂ କବଳଂ। ହେ କୃଷ୍ଣ, ପାଣି ପଥର ପାଲଟି ଯାଇଛି, ପଶୁମାନେ ସେମିତି ଛିଡା ହେଇଛନ୍ତି ତୋତେ ଅନେଇକି।
ହେ କୃଷ୍ଣ, ବାବା,
କାଳନ୍ଦୀ ସ୍ତକିତ ତଥା ଜଳଚର, କାଳନ୍ଦୀ ଜଳ ସେମିତି ସ୍ଥାଣୁ ହେଇକି ରହିଛି।
ସ୍ଥଗିତ ହେଇକି ରହିଛି।
ମୁନି ଋଷି ଯୋଗୀ ମାନେ ସେମିତି ସ୍ଥାଣୁ ହେଇ ରହିଛନ୍ତି। ସମସ୍ତେ ଅପେକ୍ଷାରେ ଅଛନ୍ତି। ତେଣୁ ହେ କୃଷ୍ଣ, ଏଡ଼େ ନିର୍ଦ୍ଦୟ ହେଇଗଲୁ, ଆଜି ଗୋପୀ ଗୋପାଳ ମାନେ କଲେ ତୋର କଣ?
କଣ କଲେ?
ହାତ ଯୋଡ଼ିଦେଲେ ପ୍ରଭୁ।
ପ୍ରଭୁ
କହିଲେ, ଦେବର୍ଷି, ତମେ ଆଉ ଥରେ ଚାଲିଯାଅ, ଗୋପପୁର ବାସୀକୁ ଟିକେ ନିମନ୍ତ୍ରଣ ଦେଇଦବ।
ଚାଲ
ଦେବର୍ଷି ମନା କରିଦେଲେ, କହିଲେ ନାରାୟଣ ନାରାୟଣ, ଆଉ ଏ ଜୀବନରେ ହେଇପାରିବନି, ଆଉ ମୁଁ ଗୋପପୁରକୁ ଯାଇପାରିବିନି, ତେଣୁ ତମେ ଆଉ କାହାକୁ ପଠେଇ ଦିଅ।
ନାରାୟଣ,
ଅନ୍ତର୍ଯାମୀ ନାରାୟଣ ମନରେ ଚିନ୍ତିଲେ, ଇଏ ଗୋପପୁରବାସୀ କଥା ମନେ ପକାଇଲେ। ଧନରେ, ଏଇ ସମୟରେ ଦେବର୍ଷି ନାରଦ ଅନ୍ତର୍ଧ୍ୟାନ ହେଇଗଲେ। ଡାକିଲେ କାହାକୁ?
କାହାକୁ?
ନ ସଖା ଉଦ୍ଧବକୁ।
ଉଦ୍ଧବକୁ ଡାକିଲେ।
ଉଦ୍ଧବକୁ ଡାକିଦେଲେ।
କଣ କହିଲେ?
ଉଦ୍ଧବ ପାଖରେ ପହଞ୍ଚିଗଲା। କହିଲା, ଉଦ୍ଧବ ସଖା, ତମେ ଟିକେ ଆଜି ମୋ ପାଇଁ ଗୋପପୁରକୁ ଯିବ।
ପ୍ରଭୁ,
କାହିଁକି ଯିବ ଜାଣିଛ?
କାହିଁକି?
ମୁଁ ପ୍ରଭାସ ତୀର୍ଥରେ ଜାଗ କରିବି। ହଁ, ସାନ ଭାଇ ମୋର ପ୍ରଶ୍ନ ଦେଇଥିଲେ। ଏପଟେ ଉଦ୍ଧବକୁ ଡାକିଛନ୍ତି ଭଗବାନ କୃଷ୍ଣ।
ଆଜ୍ଞା ଆଜ୍ଞା।
ଯେ ତିନି ରାଧା କିଏ? ଜଣେ ହେଲେ ନିତ୍ୟ ରାଧା, ଜଣେ ହେଲେ କାମ ରାଧା, ଜଣେ ହେଲେ ପ୍ରେମ ରାଧା। ତେଣୁ ଧନ, ଇଏ ଭାଇଙ୍କର ମୋର ପ୍ରଶ୍ନ ରହିଲା।
ଆଜ୍ଞା।
ତେଣୁ ଶିବବାବୁ, ଗୋଟାଏ କଥା ମନେ ରଖ, ଯୋଉ କଂସ, କୃଷ୍ଣଙ୍କର ମାମୁଁ କଂସ, ତାଙ୍କ ବାପା ନା କଣ?
କଂସ କଂସ,
କିନ୍ତୁ କହିବନି ଉଗ୍ରସେନ, ପ୍ରକୃତ ତାଙ୍କ ବାପା ନାଁଟା କଣ? ଦ୍ୱିତୀୟ ମଞ୍ଚରେ ଭାଇ କରିବ ପ୍ରମାଣଟି, ସେ ପ୍ରମାଣ ହଉ ଗୁଣି ଗଣ ଭୂଷଣ ମୋ ଡେରିଥିବେ କାନ। ରହରେ, ଉଦ୍ଧବକୁ ଡାକିଦେଲେ। କହିଲେ, ଉଦ୍ଧବ, ତମେ ଟିକେ ଗୋପପୁରକୁ ଯା।
ପ୍ରଭୁ, ଗୋପପୁରକୁ ଯିବି।
ଗୋପପୁର ବାସୀଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ଟିକେ ଦେଇଦବ। ଉଦ୍ଧବ ପ୍ରଭୁର କଥା ଶୁଣି, କୃଷ୍ଣଙ୍କ କଥା ଶୁଣି ଆଜି ବାହାରି ପଡ଼ିଛି ଗୋପପୁରକୁ ଯିବା ପାଇଁ।
ଆଜ୍ଞା, ଆଜ୍ଞା,
ତେଣୁ ଯେତେବେଳେ ଗୋପପୁର ସୀମା ଭିତରେ ପ୍ରବେଶ କରିଛି, ଏଇ ସମୟରେ ଦେଖୁଛି ଗୋପୀ ଗୋପାଳ ମାନଙ୍କର ଦୃଶ୍ୟ।
ଦୃଶ୍ୟ କଣ ଦେଖିଲା?
ସମସ୍ତେ ହା କୃଷ୍ଣ ହା କୃଷ୍ଣ କହି ରଟନ କରୁଛନ୍ତି। ଉଦ୍ଧବ ଯାଇ ପହଞ୍ଚିଗଲା, ଦେଖିଲା କଣ?
କଣ ଦେଖିଲା?
ନନ୍ଦ ଦୁଲାଳକେ ଇଏ ଯଶୋଦା ନନ୍ଦନ ଗୋଗଷ୍ଟୁ ଚନ୍ଦ୍ରମା ବୋଲୁଛଇ।
ଚନ୍ଦ୍ରମା ବୋଲୁଛଇ, ଚନ୍ଦ୍ରମା ବୋଲୁଛଇ।
ଇଏ ରାଧିକା ବଲ୍ଲଭ ବଂଶୀ ବଟବାସୀ,
ରାଧିକା ବଲ୍ଲଭ ବଂଶୀ ବଟବାସୀ,
ଇଏ ରାଧିକା ବଲ୍ଲଭ ବଂଶୀ ବଟବାସୀ,
ରାଧିକା ବଲ୍ଲଭ ବଂଶୀ ବଟବାସୀ।
ଇଏ ନାମ ସୁଲଭ ହୋଇଅଛି,
ଏ ନାମ ସୁଲଭ ହୋଇଅଛି।
ରହ। ତେଣୁ ଧନ, ଏଇ ସମୟରେ ଉଦ୍ଧବ ଯେତେବେଳେ ପହଞ୍ଚିଗଲା, ନନ୍ଦ ଯଶୋଦାଙ୍କର ଦୃଶ୍ୟ ଦେଖିଲା।
ଆଜ୍ଞା।
ନନ୍ଦରାଜା ଡାକିଦେଲେ, ବାୟାଣୀ ଭଳିଆ କାହିଁକି ହଉଛୁ?
କାହିଁ ବାୟାଣୀ ଭଳିଆ ହଉଛୁ?
ସତେ କଣ ତ କୃଷ୍ଣ ଆସିବ?
ଆସିବ।
ସତେ ତ କୋଳୁ କଣ ଫେରି ଆସିବ?
ଫେରି ଆସିବ।
ଦେବକୀକୁ ଛାଡି ତୋତେ କି ଖୋଜିବ?
ଆସିବ।
ଆହୁରି କରୁ ପସନ୍ଦ। ଆଲୋ ନିଉଛାଣିଟା, ଆଲୋ ଜିଆ କପାଳେ କେବେ ହେଲେ କଣ ମଣି ରହିଲାଣି? ତେଣୁ ସର୍ପ ମୁଣ୍ଡରେ ସିନା ମଣି ଅଛି, ଜିଆ କପାଳରେ କୋଉଠୁ ମଣି ଆସିବ?
ଆସିବ।
ତେଣୁ ଧନ, ନନ୍ଦରାଜା ଯଶୋଦାକୁ ବୁଝଉଛନ୍ତି।
ହଁ।
ଉଦ୍ଧବ ଦେଖୁଛି।
ହଁ।
ଯେତେବେଳେ ଉଦ୍ଧବ ଦେଖୁଛି, ସମସ୍ତଙ୍କୁ ଅତିକ୍ରମ କରିସାରିଲା ପରେ ଉଦ୍ଧବ ଯାଇ ପହଞ୍ଚିଗଲା।
ଆଜ୍ଞା।
ସଖାମାନଙ୍କ ନିକଟରେ ପହଞ୍ଚିଛି, ନନ୍ଦ ଯଶୋଦାଙ୍କ ନିକଟରେ ପହଞ୍ଚିଛି। ଏଇ ସମୟରେ ହାତ ଯୋଡ଼ିଦେଲା ରାଜା ରାଣୀକି।
ପ୍ରଭୁ।
କହିଲେ, ଛାମୁ ମା, କେବଳ ମୁଁ କୃଷ୍ଣଙ୍କର ଭକ୍ତ, କୃଷ୍ଣର ସଖା, ମୁଁ ହଉଛି ଉଦ୍ଧବ, ଆସିଛି ତୁମମାନଙ୍କ ନିକଟକୁ ହିତ କାମନା ଉଦ୍ଦେଶ୍ୟରେ। ଏଇ ସମୟରେ ଡାକିଦେଲେ ଉଦ୍ଧବ। କହିଲେ, ନନ୍ଦରାଜା, ରାଣୀ, ସବୁ ଶୁଭ ତ? ଏଇଠି ଡାକିଦେଲେ ନନ୍ଦରାଜା, ଏ ଶୁଭ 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 କି ଶୁଭ ଖୋଜୁଛ, କୁଶଳେ ଥାନ୍ତୁ କୃଷ୍ଣ ବେଲି। ରହ, ସମୟ ନାହିଁ।
ନାଇଁ।
ଶୁଭ ବୋଲି ଯେତେବେଳେ ପଚାରିଦେଲେ ଉଦ୍ଧବ, କହିଲେ, ଶୁଭ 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 କି ଶୁଭ ଖୋଜୁଛ?
ଖୋଜୁଛ?
ଆମର କି ଶୁଭ?
ଆମର କି ଶୁଭ ଦରକାର?
ନା ନା।
ମୋ ରାମ କୃଷ୍ଣ ବଳରାମ ରାମକୃଷ୍ଣ ଯଦି ଦୁଇ ଜଣ ଭଲରେ ଥିବେ, ତାହାରି ଶୁଭରେ ଆମେ ଶୁଭ।
ଶୁଭ।
ଆଉ କଣ ଦେଖୁଛୁ, କଣ ଯେ ଶୁଣୁଛୁ? ନା ବେଣୁର ଝଙ୍କାର ଅଛି, ନା ବଂଶୀର ଝଙ୍କାର ଅଛି, ନା ଗୋପଦାଣ୍ଡରେ ଦେଖିପାରୁଛ କାହାକୁ? ତେଣୁ ହାତ ଯୋଡ଼ିଦେଲେ ଉଦ୍ଧବ, ବାପା ମା ନିକଟରେ ପ୍ରଣାମ କରିଦେଲେ। କହିଲେ, ଶୁଣ, ମୁଁ ଆସିଛି, ତମ କାହ୍ନୁ ତମ ନିକଟକୁ ପଠେଇଛି। ମା ତରବର ହେଇଗଲା, କହିଲା, ମୋ ପୁଅ ଭଲରେ ଅଛି ତ? ମୋ ପୁଅ କଣ କହିଛି? ନା, ତମ ପୁଅ କହିଛନ୍ତି ପ୍ରଭାସ ତୀର୍ଥରେ ଜାଗ କରିଛନ୍ତି, ଗୋପୀ ଗୋପାଳ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛି। ଏ କଥା ଶୁଣିଦେଲେ କିଏ? ରାଜା ନନ୍ଦ, ରାଣୀ ଯଶୋଦା। ତେଣୁ ଯେତେବେଳେ ଉଦ୍ଧବ କହିଦେଇଛି, ସମସ୍ତେ ଏକତ୍ରିତ ହେଇଗଲେ। ଗୋପବାସୀ ମାନେ ସମସ୍ତେ ଏକତ୍ରିତ ହେଇଗଲେ। ଗୋପବାସୀ ମାନେ ପରସ୍ପର ଭିତରେ କଥୋପକଥନ ହେଲେ, କହିଲେ, ଆରେ ଆମ କାହ୍ନୁ ପ୍ରଭାସ ତୀର୍ଥରେ ଜାଗ କରୁଛି,
ଆମ କାହ୍ନୁ ପ୍ରଭାସ ଯଜ୍ଞ କରୁଛି,
ସିଏ ଆମକୁ କଣ ନିମନ୍ତ୍ରଣ ଦବ? ଆମେ ବିନା ନିମନ୍ତ୍ରଣରେ ଯିବା। ଆମ ପୁଅ ଜାଗ କରିଛି, ଆମ ସଖା ଜାଗ କରୁଛି, ମୋ କୃଷ୍ଣ ଜାଗ କରୁଛି, ସମସ୍ତେ ଯିବା। ରାତିଟା ପାହୁ, ଆଜି ସମସ୍ତେ ଯିବା। ତେଣୁ ଧନରେ ଦେ ଉଦ୍ଧବ ନିମନ୍ତ୍ରଣ ଭାର ଦେଇ ଚାଲି ଯାଇଛି। ହଉ ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର,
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 ଶ୍ରୀ କ୍ଷେତରରେ ଯାଇ କରିବା ଦିଅ ଦର୍ଶନ। ଚାଲେ ମନ ପଳେଇ ଯିବା ଚାଲେ ମନ ପଳାଇ ଯିବା ଶ୍ରୀ କ୍ଷେତର।
ଶ୍ରୀ କ୍ଷେତର,
ନିମନ୍ତ୍ରଣ କାହାକୁ କରାଯାଏ? ନିମନ୍ତ୍ରଣ ସେଇ ଲୋକକୁ କରାଯାଏ ଯିଏ ନିମନ୍ତ୍ରଣ ଖୋଜେ, ମାନ ସମ୍ମାନ ଖୋଜେ। ଗୁଆ ନ ଚଳିଲେ ବନ୍ଧୁ କଟି ଯାଉଛି, କିନ୍ତୁ ପ୍ରକୃତ ବନ୍ଧୁ ଯେ ଯାହାର ନ ଖୋଜେ ମାନ ବ୍ୟବହାର। ପତ୍ର ଦେଇଥାନ୍ତେ, ନିମନ୍ତ୍ରଣ ପତ୍ର ଯାଇଥାନ୍ତେ, ତାହେଲେ ବନ୍ଧୁ। ଯଦି ସେମିତି ଯାଇ ପହଞ୍ଚିଗଲା, ସିଏ ଆତ୍ମୀୟ। ଗୋପାଳମାନେ ଭଗବାନ କୃଷ୍ଣଙ୍କର ଆତ୍ମୀୟ, ସେମାନେ ପ୍ରଭାସ ଯଜ୍ଞକୁ ଯିବା ପାଇଁ ତତ୍ପର ହେଇଛନ୍ତି। ମା କିଏ? ଏହି ପାଲା ପ୍ରସଙ୍ଗର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିଛନ୍ତି ଗାୟକ ସାରସ ମନମୋହନ ବୋଇତେଇ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ମଞ୍ଚକୁ ଆମନ୍ତ୍ରଣ କରିବା, ଆସିବେ ଗାୟକ ରସବାରିଧି ଶିବଶଙ୍କର ମହାରଣା।
ଜୟ ଜଗନ୍ନାଥ ସ୍ୱାମୀ କି।
ବାଦଲ।
ହଁ।
ଯା ହଉ, ମୁଁ ସାଧୁବାଦ ଜ୍ଞାପନ କରିବି ମୋର ବଡ଼ ଭାଇଙ୍କୁ।
ଯା ହଉ, କାହାକୁ?
ଯଦିଓ ବିଷୟଟା ବହୁତ ବାଟ ନେଇଛନ୍ତି, 5 ମିନିଟ୍ 10 ମିନିଟ୍ ଭିତରେ ବିଷୟ ସରିବ।
ନେଇଛନ୍ତି, କଣ କହୁଛ?
ବଡ଼ ଭାଇ ଅଡୁଆ ଭିତରେ ପୁରେଇଲେ ବୋଲି ସିନା ସିଆଡ଼େ ଗଲା କଥାଟା। ଆଉ କେତେଟା କବି ତମେ ଜାଣିଛ, କେତେଟା କବିଙ୍କୁ ତମେ ଚିହ୍ନିଛ? ତମେ ବହି ସିନା କିଣିଲେ, ପାଠ ସିନା ପଢିଲେ ହବ।
କିଣିନାହାନ୍ତି।
ବାବୁରେ, ଆଉ ଗୋଟିଏ କଥା, ଏଠି ଉଦ୍ଧବ କୋଉଠୁ ଆସିଲା?
ଉଦ୍ଧବ
କହିଲା, ଇଏ ଚତୁର୍ଦଶ ପୁର ବିଚାରକ ମାନେ ପ୍ରକୃତରେ ପାଲାଟା ବିଚାର କରିବେ, ଭୁଲଟା ମୋର ନା ଭୁଲଟା ଭାଇର।
ଠିକ ଠିକ, ବା ବା।
ପାଲା ତ ହବ, ବାଦ ପାଲା, ବାଦ ପାଲା ଭଳିଆ ହବ।
ହଉ, ସକାଳ ହେଇଯାଉ, କଣ ଅଛି?
ନାଇଁ, ଆମର ମହାରଣା ଗାୟକ ସନ୍ଧି ମାରିକି ଯିବ।
କହିଲା, ଇଏ ଚତୁର୍ଦଶ ପୁର ବୁଲିବ ଆହେ ବିଧେ ନନ୍ଦନ, ଆହେ ବିଧେ ନନ୍ଦନ, ବରଜ ନଗର ଗୋପକୁ କେବେ ନ ଯିବ ଘେନ। କୃଷ୍ଣ ପ୍ରସାଦ ବସୁ ଲେଖିନାହାନ୍ତି? ବିଧି ନନ୍ଦନ କଣ ହେଲେ ଉଦ୍ଧବ? ନାଇଁ, ବିଧି ନନ୍ଦନ କଣ ଉଦ୍ଧବ? ଦେବର୍ଷି ନାରଦ ଚିନ୍ତା କଲେ କଳି ଲଗେଇବେ।
ଚତୁର୍ଦଶ ପୁର ବୁଲିଛନ୍ତି। ବୁଲି ସାରିଲା ପରେ ଦେବର୍ଷି ନାରଦ ଚିନ୍ତା କରିଛନ୍ତି, ଯଦି ଗୋପ କଟକକୁ ମୁଁ ନ ଯିବି ତାହେଲେ ହବ କଣ? ବାତ୍ସଲ୍ୟ ରୂପଟା ମୁଁ ଇନ୍ଦ୍ରଙ୍କୁ ଦେଖେଇ ପାରିବି ନାହିଁ, ବାଟଟା ଏଇଠି ସାର୍।
ଛାଡ଼ିଦିଅ, ସେ ଘାବରେଇ ଯାଇଛନ୍ତି ଆଉ ଛାଡ଼।
ତେଣୁ ଆପଣ କଣ କହିଲେ?
କଣ କହିଲେ?
ପ୍ରକୃତ ବିଚାର ମଣ୍ଡଳୀ ମାନେ ବିଚାର କରିବେ। ତେବେ ହଉ, ଆମକୁ ବହିଟା ସାରିବାକୁ ପଡିବ, 10 ମିନିଟ ଭିତରେ ବହି ସରିବ।
କଣ?
ପ୍ରଶ୍ନ।
ଗୋଟାଏ ପଦ ମୋ ଭାଇ ଗାଇଲେ, ମୁଁ ଗୋଟିଏ ପଦ ଆଉ ଗାଇବି, ତାପରେ ଯିବି ଆଗକୁ।
ଚାଲୁ।
କହିଲେ, ଇଏ ଶ୍ରୀନା ଗୋକୁଳ ମଣ୍ଡଳୀ ପଶୁକୁଳ ନ ସ୍ପାୟ ନ ସ୍ପନ୍ଦତେ। ଇଏ ମୁକହ କୋକିଳ ପଙ୍କତୟ ଶିଖି କୂଳ ନୈବ୍ୟାକୁଳ ନୃତ୍ୟତେ। ଇଏ ସର୍ବତ୍ର ତ ବିରାହ ନଳେନଂ କିନ୍ତୁ କାହା ଦୈନ୍ୟତା ଗଣ। ଆଉ କିନ୍ତୁ କାହା ଯମୁନା କୁରଙ୍ଗୀ ନୟନା ନେତ୍ର ବୃଭି ବର୍ଦ୍ଧତେ। ତେବେ ଗୋପ କଟକର ଏଇଭଳିଆ ଦୁର୍ଦ୍ଦଶା, ଏଇ ଦୁର୍ଦ୍ଦଶା ଭିତରେ ଦେବର୍ଷି ନାରଦ ଯାଇ ପହଞ୍ଚିଛନ୍ତି ଆଉ ଗୋପ କଟକ ବାସୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଯେତେବେଳେ ନିମନ୍ତ୍ରଣ କରିଛନ୍ତି, ନନ୍ଦରାଜା ଚିନ୍ତା କରୁଛନ୍ତି, ମତେ କଣ ନିମନ୍ତ୍ରଣ?
କରିଛନ୍ତି।
ସାର୍ କହୁଥିଲେ ଏବେ ଆମର ନିମନ୍ତ୍ରଣ କଣ ଦରକାର?
ଆମର ତ ପୁଅ
ମୋ ପୁଅ ଯଜ୍ଞ କରୁଛି, ମୁଁ ଯେତେବେଳେ ଶୁଣିଲି ମୁଁ ତ ନିଶ୍ଚିନ୍ତ ଯିବି।
ଯିବି ଆଉ।
ହଁ? ତେବେ ହଉ, ଠିକ ଅଛି। ହେଲା କଣ? ଏପଟେ ଯଜ୍ଞ ଆରମ୍ଭ। ପ୍ରଶ୍ନ ତ ଯିବା ରହିଥା ଟିକେ।
ହଁ, ସାର୍ ଦିଅ ତାଙ୍କର।
ଏପଟେ ଯଜ୍ଞ ଆରମ୍ଭ ହେଇଛି, ପ୍ରଭାସ ତୀର୍ଥରେ ଯଜ୍ଞ ହଉଛି।
ହଉଛି।
ଏ କଥାଟା କହିଥାନ୍ତି, କିନ୍ତୁ ଆଉ ତ କହି ହବନି, ଯୋଗଶାସ୍ତ୍ର ସଂହିତା ଭିତରେ କହି ହବନି। ପ୍ରଭାସ ତୀର୍ଥରେ ଯଜ୍ଞ ଆରମ୍ଭ ହେଇଛେ।
ହେଇଛି।
ହଁ? ଇଏ ପ୍ରବେଶ ତୋରଣ ରଖିଥିଲେ ଏକ, ଦ୍ୱାରୀ ରଖିଥିଲେ ଦୁଇ, ଏକା ଏକା ଯାକ ଚାପୁଡ଼ା ଘାତରେ ଭୂମି ତଳେ ଯିବେ ଶୋଇଏ। ଭଗବାନ ପ୍ରଭାସ ତୀର୍ଥରେ ଯଜ୍ଞ ଆରମ୍ଭ କରୁଛନ୍ତି। ପ୍ରବେଶ ତୋରଣ ଗୋଟାଏ ଅଛି, ଗୋଟାଏ ପ୍ରବେଶ ତୋରଣରେ ଦିଟା ଆଜ୍ଞା ଦ୍ୱାରୀ ଅଛନ୍ତି।
ଦିଟା ଦ୍ୱାରୀ।
ଆଉ ଦ୍ୱାରୀଙ୍କି ଜଗେଇ ଦେଇଛନ୍ତି, ଯୋଉମାନେ ବିନା ନିମନ୍ତ୍ରଣରେ ଆସିବେ ସେମାନଙ୍କୁ
ପ୍ରବେଶ ନାହିଁ,
ଯଜ୍ଞଶାଳାକୁ ଛାଡ଼ିବନି।
ନା।
ଏଣେ ଆଜ୍ଞା ପ୍ରଭାତ ହେଇଯାଇଛେ, ଯଜ୍ଞର ପୂର୍ଣ୍ଣାହୁତି ଦିବସ। ଗୋଟାଏ ପଦ ପ୍ରଭାତ ହେଇଯାଉଛି, ଗୋପୀମାନେ ଗୋପାଳମାନେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି।
ହେ ହେ।
ଗୋଟାଏ ପଦ ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ।
ବେଶୀ ବେଶୀ।
ହଁ? କଣ ଲେଖିଲେ?
କଣ?
କହିଲେ, ରାତି ପାହି ଗଲା ହେ ହାତୀ ହୁଅ ପହୁଡ଼, ହୁଅ ପହୁଡ଼ ତେଜ
ସୁପାତେ,
ରାତି ପାହି ଗଲା ହେ ହାତୀ,
ହୁଅ
ପହୁଡ଼ ସୁପାତେ,
ସେ ରାତି ପାହି ଗଲା ହେ ହାତୀ,
ଛୁଇଁ ଗଙ୍ଗ ଶିଉଳି ବନ ବହିଲାଣେ ମୃଦୁ ପବନ,
ବହିଲାଣି ମୃଦୁ ପବନ, ବହିଲାଣି ମୃଦୁ ପବନ।
ଇଏ ରଥାଙ୍ଗ ଦମ୍ପତି ହୃଦୟରୁ ବିଚେ,
ଆରେ ରଥାଙ୍ଗ ଦମ୍ପତି ହୃଦୟରୁ ବିଜେ,
ଆଉ ଦୂର ହୋଇଲାଣି, ଦୂର ହୋଇଲାଣି ବିରହ ତାତେ, ରାତି ପାହି ଗଲା ହେ ହାତୀ, ହୁଅ ପହୁଡ଼। ଏଇ ପ୍ରଭାତ ସମୟରେ ମୋ ବଡ ଭାଇ ଗୋଟେ ପ୍ରଶ୍ନ ପଚାରିଥିଲେ, ଉପଯୁକ୍ତ ପ୍ରଶ୍ନ ପଚାରିଛନ୍ତି।
ଦେଇଦିଅ, ଦେଇଦିଅ, ଦେଇଦିଅ।
ଆଉ ସୁନ୍ଦର କଥା ଆଉ ପଚାରିଛନ୍ତି ଯୋଉ ପ୍ରଶ୍ନଟି ହରିବଂଶରୁ ନାଇଁ?
ହରିବଂଶ। ଏ ସାର୍ ଜାଣିଛନ୍ତି।
ତେବେ ପ୍ରଶ୍ନଟା ହଉଛି କଣ?
କଣ?
ନା ଉଗ୍ରସେନ ବୋଲି କହିବନି, ପ୍ରକୃତରେ କଂସଙ୍କର ବାପା କିଏ?
କିଏ କିଏ?
ବଡ ଭାଇ, ଦ୍ରୁମିଳା ଅସୁର କଂସଙ୍କର ବାପା।
ମାନେ ଡାଇରେକ୍ଟ କହିଦେଲ, ଡାଇରେକ୍ଟ କହିଦେଲ।
ଆଉ ସମୟ ନାହିଁ ବାବୁରେ, ପ୍ରଭାତ ହେଇଗଲା। ଗୋପୀମାନେ, ଗୋପାଳ ମାନେ, ନନ୍ଦରାଜା, ଯଶୋଦା ଯାଇ ପହଞ୍ଚି ଯାଉଛନ୍ତି ଯଜ୍ଞ ମଣ୍ଡଳ ପାଖରେ।
ପହଞ୍ଚିଲେ?
ପୁରା
ଯେତେବେଳେ ଯଜ୍ଞ ମଣ୍ଡଳ ପାଖରେ ପହଞ୍ଚି ଯାଇଛନ୍ତି, ଏପଟେ।
ଦେବର୍ଷି ନାରଦ ଚିନ୍ତା କଲେ, କହିଲେ କଳିଟା ଲଗେଇବାକୁ ପଡିବ ନା ଆଉ।
କଣ କଲେ?
କହିଲେ ବାତ୍ସଲ୍ୟ ରୂପ କେମିତି ଦେଖିବେ? ଭାଇ, ଯୋଉ ପଦଟା ଗାଉଥିଲେ ସେଇ ପଦଟା ମୁଁ ଗାଉଛି। କଣ କହିଲେ?
କଣ କହିଲେ?
ଯାଇ ଦେବକୀ ପାଖରେ ପହଞ୍ଚିଲେ, କହିଲେ ନନ୍ଦ ଦୁଲାଳ କେ ଯଶୋଦା ଜୀବନ, ଇଏ ଗୋଗଷ୍ଟ ଚନ୍ଦ୍ରମା ବୋଲୁଛେ।
ଆରେ ଗୋଗଷ୍ଟ ଚନ୍ଦ୍ରମା ବୋଲୁଛେ, ବୋଲୁଛେ, ଗୋଗଷ୍ଟ ଚନ୍ଦ୍ରମା ବୋଲୁଛେ।
ଆଉ ରାଧିକା ବଲ୍ଲଭ ବଂଶୀ ବଟ ବାସେ।
ରାଧିକା ବଲ୍ଲଭ ବଂଶୀ ବଟ ବାସେ।
ଇଏ ନାମ ସାର୍ଥକ ହୋଇଛେ। ବର ନା ବର ବର ନା କି ଦେବକୀ ଏଡ଼େଇନା ବର ବର ନା ବର ବର ନା କି ଦେବକୀ ଏଡ଼େଇନା। ଦେବର୍ଷି ନାରଦ ଗଲେ, ମା ଦେବକୀ ବସିଛନ୍ତି। କହିଲେ, ମା, ଇଏ କୃଷ୍ଣ ତୋ ପୁଅଟି?
ମାଲୋ,
ଦେବକୀ କହିଲେ, ହଁ।
ହଁ, ମୋରି ପୁଅ।
ନା, କାହିଁକି ଇଏ ଯଜ୍ଞ ଚାଲିଛି, ଯଜ୍ଞ ଭିତରେ କେହି ତ ଗୋଟାଏ ପଦ କହୁନାହାନ୍ତି କୃଷ୍ଣ ତୋ ପୁଅ ବୋଲି।
କେହି କହୁନାହାନ୍ତି।
ସମସ୍ତେ କହୁଛନ୍ତି ନନ୍ଦ ନନ୍ଦନ, କିଏ କହୁଛନ୍ତି ଗୋପୀ ବନ୍ଦନ, କିଏ କହୁଛନ୍ତି ରାଧିକା ଜୀବନ,
କିଏ କହୁଛନ୍ତି ଯଶୋଦା ନନ୍ଦନ।
ଆଁ?
ହେଲେ
ଇଏ ଗାଗ୍ରି ସନ୍ଦୀପାନି ଧୈମ ଆଦି ମୁନେ ଶିରେ ଦିଅନ୍ତି ବ୍ରଜ ଧୂଳେ।
ଆରେ ଶିରେ ଦିଅନ୍ତି ବ୍ରଜ ଧୂଳେ ଭଲା, ଶିରେ ଦିଅନ୍ତି ବ୍ରଜ ଧୂଳେ।
ସେଇ କ୍ଷତ୍ରିୟ କୂଳକୁ ପଦାରେ ପକାଏ,
କ୍ଷତ୍ରିୟ କୂଳ ପଦାରେ ପକାଏ।
ଗୋକୁଳେ ଦିଏଲେ ଜଳାଞ୍ଜଳି। ଆଉ ଯିବାନି।
ନାଇଁ, ଛାଡ଼ି ଯାଉନି।
କହିଲେ, ମା, ଯେତେ ମୁନି ଅଛନ୍ତି, ଯେତେ ବ୍ରାହ୍ମଣ ଅଛନ୍ତି, ସମସ୍ତେ ଗୋପ ନନ୍ଦନ, ଜଗବନ୍ଦନ, ରାହେ ଯଶୋଦା ନନ୍ଦନ, ନନ୍ଦ ନନ୍ଦନ, ଏଇ କଥା କହୁଛନ୍ତି ନା ଆଉ।
ଅଛନ୍ତି, ହେ।
ବେଶ ବେଶ।
ଦେବକୀ ଏ କଥା ଶୁଣିଲା।
ଆଚ୍ଛା।
ହେଲା, କଣ ହେଲା?
କଣ ହେଲା?
ଦେବର୍ଷି, ତାହେଲେ ଆର ପ୍ରତିକାର ନା, ପ୍ରତିକାର ହଉଛି ବିନା ନିମନ୍ତ୍ରଣରେ ଗୋପ କଟକ ବାସୀ ମାନେ ଆସିଛନ୍ତି, ତାଙ୍କୁ ଯା ରୋକ।
ଦେବର୍ଷି। ପ୍ରତିକାର କଣ କୁହ? ଆସିଛନ୍ତି। ଯା, ସିକ୍ୟୁରିଟି କହିଦେ।
ତାଙ୍କୁ ରୋକ।
ତାଙ୍କୁ ରୋକ।
ନ ମାନିଲେ ବାଟା।
ଆଜ୍ଞା, ଦେବକୀ ମା, ଦେବକୀ ଆସିଲେ।
ଆସିଲେ।
ଯୋଉ ଆମର ଥିଲେ ଦ୍ୱାରୀ, କହିଲେ, ଏ ଯିଏ ବିନା ନିମନ୍ତ୍ରଣରେ ଆସିଛି ତାକୁ ପ୍ରବେଶ କରେଇ ଦବୁନି।
ଦ୍ୱାରୀ ତାଙ୍କୁ। ନାଇଁ।
ହଁ?
ନା, ଛାଡ଼ି।
ବାବୁରେ, ଇଏ ବିନା ନିମନ୍ତ୍ରଣ ଏମାନେ ଆସିଥିଲେ। ଦ୍ୱାରୀ କଣ କଲା ନା ରୋକିଲା।
ରୋକିଲା।
କହିଲା, ତମ ନିମନ୍ତ୍ରଣ ଅଛି?
ନା ନା ନା।
ନନ୍ଦ ରାଜା କହିଲେ, ମତେ କିଏ ନିମନ୍ତ୍ରଣ କରିବ?
କାର୍ଡ ନହେଲେ ମୁଁ ଛାଡ଼ିବି ନାହିଁ।
ବାପା ପାଖକୁ ଏ ବାପା ଯିବ, ପୁଅର ଯଜ୍ଞ ହଉଛି, ବାପାକୁ ନିମନ୍ତ୍ରଣ
କିଏ ତମକୁ କହିଲା?
ନା, ନିମନ୍ତ୍ରଣ ନାହିଁ ମାନେ ତମେ ଯଜ୍ଞ ଭିତରକୁ ଯାଇପାରିବ
ମୁଁ ଛାଡ଼ିବିନି।
ଯାଇପାରିବନି।
ଏତିକି ହଉଛି କଥା। ଏହି ସମୟରେ ଯଶୋଦା କଣ କରିছে?
ହେଇଛି?
ଆସିକି ପହଞ୍ଚି ଯାଇଛି। ଗୋପୀମାନେ ମଧ୍ୟ ପହଞ୍ଚି ଯାଇଛନ୍ତି। ଗୋଟାଏ ପଦ ଭାଇ ଗାଇବି, ସମୟ କମ। ଗୋପୀମାନେ କଣ କହୁଛନ୍ତି, ଗୋଟେ ସୁନ୍ଦର କଥାଟିଏ, ସୁନ୍ଦର ଶବ୍ଦଟିଏ ଶୁଣ।
କଣ କହିଲେ?
ଇଏ ବୋଲେ କେ ରୂପସିଆ ସେ ଗୋପୀମାନଙ୍କର, ଗୋପାଳ ମାନଙ୍କର କୃଷ୍ଣ ପ୍ରତି ଥିବା ପ୍ରେମର ଗୋଟାଏ ଉଦାହରଣ।
ଉଦାହରଣ।
ପ୍ରହରୀ କର ସ୍ପରଶେ ଇଏ ନର ଦେହି ହୋଇ କାର ନାହିଁ ନାଳସା, ନର ଦେହି ହୋଇ କାର ନାହିଁ ଲାଳସା, ସେ ଆମେ ଲକ୍ଷ ଗୋପାଙ୍ଗନା ହୀରା ନୀଳା ମୋତେ ସୁନା
ହୀରା
ନୀଳା ମୋତି ସୁନା, ଆଉ ତନୁରାଗ ଅଛି ଯେବେ କର ତୋ ଯୋସା। ନିଜ ଶରୀରକୁ ସମର୍ପଣ କରିଦେବାକୁ ଚାହୁଁଛନ୍ତି।
ଚାହୁଁଛନ୍ତି।
କହିଲା, ହେ ଦ୍ୱାରୀ, ଏ ଶରୀରକୁ ପଛେ ତୁ ନେଇ ଯା, କିନ୍ତୁ ଏ ଆତ୍ମା ଚାହୁଁଛି ଯେ କୃଷ୍ଣକୁ ଟିକେ ଦେଖିବ।
ଛାଡ଼ିଦେ ଆମକୁ। ଦେଖିବ।
ଏଇ କୋଳାହଳ ଭିତରେ ମା ଦେବକୀ ଆସିକି ପହଞ୍ଚି ଯାଇଛି।
ପହଞ୍ଚିଗଲେ।
ଯଶୋଦା କଣ କରିଛନ୍ତି?
କଣ କଲେ?
ଦେବକୀଙ୍କର ପାଦ ଧରି ପକେଇଛନ୍ତି। କହିଲେ, ମା, ରାଣୀ ମା,
ହଁ ହଁ,
ହଁ, ଚିହ୍ନି ପାରୁଛ?
ମତେ ଚିହ୍ନି ପାରୁଛ? ଆରେ ତୁ କିଏ? ତୁ କିଏ ସେ?
ମୁଁ ଯଶୋଦା।
ତୁମେ ଯଶୋଦା?
ହଁ, ମୁଁ ଯଶୋଦା କହୁଛି।
ତମେ ଯଶୋଦା? ଇଏ ଥାଉ ବଢାଇବା ସୁଧା, ତୁଇ କି ସେହି ଯଶୋଦା?
ତୁଇ କି ସେହି ଯଶୋଦା?
କିଛାର ଲବଣୀ ପାଇଁ ପୁଅକୁ ମୋର
ଲବଣୀ ପାଇଁ ପୁଅକୁ
ଘରେ ବାନ୍ଧି ପିଟିଲୁ, ଛାଟରେ କେତେ ଛାଟିଲୁ ରେ
ଭଲା, ଛାଟରେ କେତେ ଛାଟିଲୁ।
ପେଟ କୋଳି ଖାଇ ଖାଇ ପଡ଼ିଲା କଳା। କହିଲା, ତୁ ସେଇ ଯଶୋଦାଟି?
ହଁ।
ସେଇ ଯଶୋଦା?
ହଁ, ମୁଁ ସେଇ ଯଶୋଦା।
ଛାର ଲବଣୀ ପାଇଁ ରାଜା ଘର ପୁଅ ମୋ ପୁଅ ଖାଇବାକୁ ପାଉନଥିଲା।
ଲବଣୀ ପାଇଁ ହଁ,
ହଁ,
ରହିଥା, ମୋ ଭାଇକି ଗୋଟେ ପ୍ରଶ୍ନ ଆଗ ପଚାରିବେ, ତାପରେ ବହିଟାକୁ ସାରିଦବା।
ପଚାରୁନା।
ଆଚ୍ଛା ଭାଇ, ଯୋଉ ଯଜ୍ଞଟା ହଉଥିଲା, ପ୍ରଭାସ ଯଜ୍ଞ, ଆ ଦେହରେ ଜଣେ ପୁରୋଧା ଦରକାର। ଆଉ ମୋ ବଡ଼ ଭାଇ କହିବେ, ଯୋଉ ଯଜ୍ଞରେ ପୁରୋଧା ଯିଏ ଥିଲେ, କୃଷ୍ଣଙ୍କର ପୁରୋଧା ଯିଏ ଥିଲେ ପ୍ରଭାସ ଯଜ୍ଞରେ, ସେ ପୁରୋଧାଙ୍କର ନାଁଟା କ'ଣ?
ପ୍ରଭାସ ଯଜ୍ଞରେ ଯେଉଁ ମୁଖ୍ୟ ପୁରୋଧା ଜଣଙ୍କ ଥିଲେ, ତାଙ୍କ ନାମ ହେଉଛି ମନ୍ଦର କୌଶିକ।
ଧନ୍ୟବାଦ ଭାଇ, ମୋର ଉପଯୁକ୍ତ ଉତ୍ତର ଦେଇଛନ୍ତି।
ଠିକ ଅଛି, ତାହେଲେ ଆଉ
ତେବେ ମନ୍ଦର କୌଶିକ ବସିଛନ୍ତି, ଯଜ୍ଞ ଚାଲିছে।
ୟେସ୍,
ଏହି ସମୟରେ ଦେବକୀ ଛାଡୁନି ଆଜ୍ଞା ଭିତରକୁ ଯଶୋଦାକୁ।
ଛାଡୁନି
ବେଶ।
ନାଇଁ, ଦେବର୍ଷି ନାରଦ ପହଞ୍ଚିଗଲେ।
ନା, ପହଞ୍ଚିଗଲେ।
କହିଲେ, ମା, ତମେ ଗୋଟେ କାମ କର,
ମା,
କଣ?
ଏତେ ପ୍ରତିଯୋଗିତା କରିବା କଥା ଆବଶ୍ୟକ ନାହିଁ।
ନାଇଁ ନାଇଁ,
ନାଇଁ, ଲଢ଼େଇ ଝଗଡ଼ା ଦରକାର ନାହିଁ।
ପ୍ରକୃତରେ ଯିଏ ମା, ସେ ଆଜି ପରୀକ୍ଷା ହେଇଯିବ।
ହଁ, କେମିତି?
ପ୍ରସଙ୍ଗଟା ହଉଛି ମାର ପରୀକ୍ଷା ନା, ମାତୃତ୍ୱ କାହା ପାଖରେ ଅଛି, ପ୍ରକୃତ ମା କିଏ, ଏଇ ଜାଗାରେ ତ ଧରା ପଡିବ।
ହଁ ହଁ, ଅଛି। କିଏ?
ଆଉ ନା
କେମିତି ଜାଣିବା?
ହେଲା ହେଲା ହେଲା।
କଣ ନା ତମ ମା, ଦୁଇ ମାଙ୍କ ଭିତରେ ଡାକିଲେ କୃଷ୍ଣ ବର୍ତ୍ତମାନ ପୂର୍ଣ୍ଣାହୁତି ଦଉଛନ୍ତି, ଯାହା ଡାକରେ କୃଷ୍ଣ ଉଠି ଆସିବେ ସିଏ ହଉଛି ପ୍ରକୃତ ମା।
ହଁ ହଁ, ସିଏ ତା ମା। ମା ଆରମ୍ଭ ହଉ। ହଁ
ଦେବକୀ ପ୍ରଥମେ ଡାକିଲେ, କହିଲେ ମୁଁ ଡାକିବି ଦେଖିବ ମୋ କୃଷ୍ଣ ଉଠି ଆସିବେ। ଯେତେବେଳେ ଦେବକୀ ଗର୍ବ ସହକାରେ ଡାକିଲେ, କୃଷ୍ଣ ଆଉ ଆସିଲେନି, ଶୁଭିଲାନି, ପଦଟାକୁ ଗାଇ ହଉନେ।
ହଁ, ନା,
ତାପରେ ପାଳି ପଇଲା କାହାର?
ଯଶୋଦା ଏକ
ମା ଯଶୋଦାଙ୍କର।
ବେଶ।
ମା ଯଶୋଦା ଡାକୁଛନ୍ତି, ପ୍ରକୃତ ମା, ପ୍ରକୃତ ସ୍ନେହ, ପ୍ରକୃତ ବାତ୍ସଲ୍ୟ କୋଉ ଜାଗାରେ ରହିଛେ ଏଇ ବହି ଭିତରେ ଆମେ ତ ଜାଣିବା ନା।
ଡାକିଲେ।
ଆଉ ଏ ବାତ୍ସଲ୍ୟ ମମତା ଧରେ
ହେ
ଇଏ ଡାକନ୍ତେ ଯଶୋଦା, କୁଞ୍ଜ ବିହାରୀ ମୋ କଳା ହାତୀରେ, ମୋ କଳା ହାତୀରେ ଆସ ମୋ ମୁରଲୀ ଧାରୀ କଳା ହାତୀରେ।
ମୋ
କାନ୍ଦି କାନ୍ଦି ସେଦିନ ଯଶୋଦା କହୁଛି, ହେ କୃଷ୍ଣ, ମୋ କଳା ହାତୀରେ, ମୋ ଦୁଃଖୀ ଶଙ୍କାଳି, ତୁ କୁଆଡେ ଗଲୁ?
କୁଆଡେ ଗଲୁ ରେ?
ମୁଁ ଟିକେ ଦେଖିବାକୁ ତୋତେ ଚାହୁଁଛେ।
ମୋ ମା ଡାକ କଣ ଶୁଭୁନେଇ?
ତୋ ବାପାଙ୍କ କଥା ଦେଖି ସାରିଲୁଣୁ? ଇଏ କାନ୍ଦୁଛନ୍ତି ବୃଦ୍ଧ ନନ୍ଦ, ସରିଗଲା ପରା ମୋର ଆନନ୍ଦ, ମୋ କଳା ହାତୀରେ, କଳା ହାତୀରେ ଆସିଛନ୍ତି ସଖା ବୃନ୍ଦ, କଳା ହାତୀରେ।
ମୋର
ବାତ୍ସଲ୍ୟ ମମତାକୁ ଧରି ଯେତେବେଳେ ଡାକି ଦଉଛନ୍ତି ସେଦିନ ଯଶୋଦା, କୃଷ୍ଣଙ୍କର କର୍ଣ୍ଣରେ ବାଜିଗଲା।
ହଁ ହଁ, ବାଜିଗଲା।
ବାଜିଗଲା।
ଆହୁତି ପ୍ରଦାନ କରୁଥିଲେ ଭଗବାନ କୃଷ୍ଣ। ଆଜି ଦଉ ଦଉ ଆହୁତି ସେ ଚଞ୍ଚଳ ହେଲା ମତି। ବୋଇଲେ ରଖ ଥାଉ ଥାଉ ସେ, ଆଉ ଆସିଛନ୍ତି ଜନନୀ, ସେ ଆସିଛନ୍ତି ଜନନୀ, ଇଏ ତା ପାଦ ଧୂଳି ଘେନେ। ଆଜି ଆଗ ମସ୍ତକ ଧନ୍ୟ ହେଉ, ପୂର୍ଣ୍ଣାହୁତି ଆଉ କିଛି ସମୟ ବାକି ଅଛି। ମାର ଡାକ ଯେତେବେଳେ ଭଗବାନ କୃଷ୍ଣଙ୍କର କର୍ଣ୍ଣରେ ବାଜିଗଲା, ଦୌଡ଼ି ଆସିଲେ ଭଗବାନ କୃଷ୍ଣ। ଯେତେବେଳେ କୃଷ୍ଣ ଦୌଡ଼ି ଆସିଛନ୍ତି, ମା ଯଶୋଦା ଗୋଟାଏ ପଦ ଡାକି ଦଉଛି, କହିଲା, ଏମିତିଆ ପୁଅ ତ ମୋର ନୁହଁ, ରାଜା ପୁଅ ତ ମୋର ନୁହଁ, ମୁଁ ଏଇ ପୁଅକୁ ତ ଧରି ନଥିଲି। କହିଲେ, ବୃଦ୍ଧ କାଳେ ତୁ ହିଁ ମୋର ଏକ ନନ୍ଦନ,
ମୋର ଏକ
ତାପ ବିନାଶ ତନେ ତୁ
ହରି ଚନ୍ଦନ ମୋ କଳା ମାଣିକରେ, ମୋ କଳା ମାଣିକରେ।
ଯଶୋଦାଙ୍କର ଏଇ ସ୍ନେହମୟ ବାକ୍ୟ ଶୁଣିଲା ପରେ ଇଏ ସ୍ନେହରୁ ଯଶୋଦାଙ୍କର ସ୍ତନରୁ ଧାର ଧାର ହେଇକି କ୍ଷୀର ଝରି ପଡ଼ିଲା। ମାର ଡାକ, ମାର ସ୍ନେହ ଭଗବାନ କୃଷ୍ଣକୁ ବିଚଳିତ କରିଦେଲା। କହିଲା, ଏମିତିଆ ଗେଲ କରନ୍ତି ମୋ ମା ଯଶୋଦା, ଆଉ ମୁଁ ଦୌଡ଼ି ଆସିକି କ୍ଷୀର ପିଇଦିଏ। କୁନିଟିଏ ହେଇଗଲେ। ଯେତେବେଳେ କୁନିଟିଏ ହେଇଗଲେ ଠାକୁର ଗୁରୁଣ୍ଡି ଗୁରୁଣ୍ଡି ଆଜ୍ଞା ଯଶୋଦା ପାଖକୁ ଦୌଡ଼ିଗଲେ, କୃଷ୍ଣଙ୍କୁ କାଖେଇ ଦେଲେ କୋଳରେ। କିଏ ନା ଯଶୋଦା।
କୋଳେଇ ନେଲେ।
ଡରୁଥାଉ ଅନ୍ଧାରକୁ ରଖି
ରଖି
ଜନକ ଜନନୀ
ପାଇ ସାରୁ ମୋ କଳା ମାଣିକରେ।
ବାତ୍ସଲ୍ୟ ରୂପ ଦେଖିଲେ ଯଶୋଦାଙ୍କ ପାଖରେ।
ଏଇ ସମୟରେ
ତାପରେ ଐଶ୍ୱର୍ଯ୍ୟ ରୂପ ପୁଣି ଭଗବାନ ତାଙ୍କର ରୂପକୁ ପରିବର୍ତ୍ତନ କଲେ, ଐଶ୍ୱର୍ଯ୍ୟ ରୂପ ଦେଖିଲେ ଦେବକୀଙ୍କ ପାଖରେ। ଆଉ ଇଏ ମାଧୁର୍ଯ୍ୟ ରୂପକୁ ଭଗବାନ କୃଷ୍ଣ ମାଧୁର୍ଯ୍ୟ ରୂପ ଗୋପୀ ଗୋପାଳଙ୍କ ସାଥିରେ ହେଲେ। ତେଣୁ ତିନି ରୂପକୁ ଯୋଉ ଇନ୍ଦ୍ର ଦେଖିଲେ ତାଙ୍କ ପାପ କଟିବା କଥା। ଆଉ ଇଏ ତିନି ରୂପକୁ ସେଦିନ ଦେବରାଜ ଇନ୍ଦ୍ର ଆଉ ଏବେ ପରା ଦେଖିଥିଲେ। ଆଉ ଏ ତିନି ରୂପକୁ ଯେ ଦେଖି ପରା ଏବେ ପାପ କଟିଗଲା ଭଲେ। ଲେଖିଲେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଇଏ ପ୍ରାର୍ଥନା ଦରବାରରେ ସର୍ବେ ଆନନ୍ଦେ ହରିବୋଲ ହୁଳହୁଳି ଦିଅ, ହରି କରତାଳି ଦିଅ, ଇଏ ଭାରତ ବର୍ଷର ଦୁଃଖ ଦୂର ହେଉ।
ଭକ୍ତବତ୍ସଳ ଭଗବାନ ବାତ୍ସଲ୍ୟ ରସରେ ବଶୀଭୂତ ହୋଇଛନ୍ତି। ମା ଯଶୋଦା ଡାକି ଦେଇଛନ୍ତି, ଆସ ଆସ ନୀଳମଣି, ଖାଇବାକୁ ଦେବି ସର ଲବଣୀ ମୋ ନୀଳମଣିରେ, ଆସ ଆସ ବେଣୁପାଣି। ଯଶୋଦାଙ୍କର ହୃଦୟର ଯେଉଁ ବାତ୍ସଲ୍ୟ ପ୍ରେମ, ସେଥିରେ ବଶୀଭୂତ ହୋଇଯାଇଛନ୍ତି ଭଗବାନ। ସେହିପରି ରାଧାରାଣୀଙ୍କ ପ୍ରେମରେ ମଧ୍ୟ ଭଗବାନ ବଶୀଭୂତ ହୋଇଯାଇଛନ୍ତି। ଯଶୋଦାଙ୍କ ପାଖରେ ସେ ବାଳକୃଷ୍ଣ, ରାଧାରାଣୀଙ୍କ ପାଖରେ ସେ ହେଉଛନ୍ତି କିଶୋର କୃଷ୍ଣ, ଆଉ ଦେବକୀଙ୍କ ନିକଟରେ ସେ ହେଉଛନ୍ତି ଗୃହୀ ବା ଦ୍ୱାରକାଧୀଶ କୃଷ୍ଣଚନ୍ଦ୍ର, ରାଜାଧିରାଜ କୃଷ୍ଣଚନ୍ଦ୍ର। ଭଗବାନଙ୍କର ଅନନ୍ତ କୃଷ୍ଣର ରୂପ, ଅନନ୍ତ କୃଷ୍ଣର ନାମ, ଅନନ୍ତ ମହିମା। ନାରଦାଦି ଦେବ ଯାରେ ଦିତେ ନାରେ ସୀମା, ଯାହାର ସୀମା ନାହିଁ, ସେଇ ସୀମାହୀନ ପ୍ରଭୁଙ୍କୁ କିଏ ବା ବୁଝିବ? କେବଳ ଭକ୍ତି, କେବଳ ପ୍ରେମ, ବାତ୍ସଲ୍ୟ ଏବଂ ମଧୁର, ଏହି ଦୁଇ ରସରେ ବିଶେଷ ଭାବରେ ପ୍ରଭୁ ବଶୀଭୂତ ହୁଅନ୍ତି। ତେବେ ଆପଣମାନେ ଜାଣିପାରିଛନ୍ତି ମା କିଏ। ଏ ପ୍ରସଙ୍ଗ ଏଇଠାରୁ ସମାପ୍ତ କରିବା ସଙ୍ଗେ ସଙ୍ଗେ ପ୍ରତିଶ୍ରୁତିବଦ୍ଧ ହେଉଛୁ, ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ଖୁବ୍ ଶୀଘ୍ର ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।